ଗଣିଲେ ପ୍ରଧାନମନ୍ତ୍ରୀ। କାରରେ ସିଟ୍ ବେଲ୍ଟ ନ ପିନ୍ଧିବାରୁ ମୋଟା ଅଙ୍କର ଫାଇନ୍। ଭିଡ଼ିଓ ଭାଇରାଲ ପରେ ଆକ୍ସନ ମୋଡରେ ପୋଲିସ। କଥାରେ ଅଛି, ରୁଲ୍ is rule. ପ୍ରଧାନମନ୍ତ୍ରୀ ହେଲେ କ'ଣ ହେଲା, ନିୟମ ଭାଙ୍ଗିଲେ ଫାଇନ୍ ଦେବା ସମସ୍ତଙ୍କ ପାଇଁ ସମାନ। ବ୍ରିଟେନର ପ୍ରଧାନମନ୍ତ୍ରୀ ତଥା ଭାରତୀୟ ବଂଶୋଦ୍ଭବ ରିଷି ସୁନକ ଗଣିଛନ୍ତି ତଣ୍ଡ। କାରରେ ବସି ଯାଉଥିବା ବେଳେ ସିଟ୍ ବେଲ୍ଟ ପିନ୍ଧିନଥିଲେ ପ୍ରଧାନମନ୍ତ୍ରୀ ସୁନକ। ତେବେ ତାଙ୍କର ଏହି କାର୍ ଭିଡ଼ିଓ ଭାଇରାଲ ପରେ ୟୁକେର ଲାଙ୍କାସାୟାର ପୋଲିସ ତାଙ୍କୁ ଫାଇନ୍ ପକାଇଛନ୍ତି। ପୋଲିସ ତାଙ୍କର ବିନା ନାଁ ନେଇ ଫିକ୍ସଡ ପେନାଲ୍ଟି ପକାଇଥିବା ଜଣାପଡ଼ିଛି। ସେପଟେ ଭାଇରାଲ ଭିଡ଼ିଓକୁ ନେଇ ରିଷିଙ୍କ ମୁଖପାତ୍ର କହିଛନ୍ତି, ଆମର ଭୁଲ ହୋଇଛି, ଏହାକୁ ନେଇ କ୍ଷମା ପ୍ରାର୍ଥନା କରୁଛୁ। ଏହା ସହ ଫାଇନ୍ ମଧ୍ୟ ଯଥାଶୀଘ୍ର ପଇଠ କରିବୁ ବୋଲି କହିଛନ୍ତି। ଯଦି ୟୁକେରେ କିଏ କାର୍ ସିଟ୍ ବେଲ୍ଟ ନ ପିନ୍ଧନ୍ତି, ତେବେ ତାଙ୍କୁ 100 ପାଉଣ୍ଡ ତଥା 124 ଡଲାରର ଚାଲାଣ କଟାଯାଏ, ଯାହା ଆଗକୁ 500 ପାଉଣ୍ଡ ମଧ୍ୟ ହୋଇପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ରିଷି ସୁନକଙ୍କର ଏହା ହେଉଛି ଦ୍ୱିତୀୟ ଫାଇନ୍। ପ୍ରଥମେ ଏପ୍ରିଲ 2022 ମସିହାରେ କୋଭିଡ ନିୟମ ଭାଙ୍ଗିଥିବାରୁ ରିଷି ସୁନକଙ୍କୁ ଫାଇନ୍ ପଡ଼ିଥିଲା। ତାପରେ ପୁଣି ଏବେ ତଣ୍ଡ ଗଣିବାକୁ ପଡ଼ିଛି। Bureau report, Odisha Reporter.